ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ସଉତୁଣୀ ଝିଅର ସଉଦା। ଏହି କାହାଣୀଟି ହେଉଛି ନେହା ନାମକ ଗୋଟିଏ ଝିଅର। ନେହା ବହୁତ ଗରିବ ପରିବାରର ଥିଲା। ତାର ବାପା ମଦନ ଆଉ ସାବତ ମା ମୀନା ତା ସହ ରହୁଥିଲେ। ତାର ସାବତ ମା ନେହା ସହ ବହୁତ କଠୋର ବ୍ୟବହାର କରୁଥିଲା। ତାକୁ କେବେ ଭଲ ପାଉନଥିଲା, ସବୁଦିନ ଗାଳିଗୁଲଜ କରୁଥିଲା ଆଉ ଘରର ସବୁ କାମ କରାଉଥିଲା। ନେହା କାନ୍ଦି କାନ୍ଦି ଘରର ସବୁ କାମ କରୁଥିଲା। ତା ବାପା ମଦନକୁ ଏସବୁ ଦେଖିକି ଭଲ ଲାଗୁନଥିଲା। ସେଥିପାଇଁ ତାର ସ୍ତ୍ରୀ ମୀନାକୁ ଯାଇକି କହିଲା,
ଦେଖ ମୀନା, ତମେ ନେହା ସହ ଏମିତି କରିପାରିବନି। ଯଦି ନେହା ତମ ଝିଅ ହେଇଥାନ୍ତା ତ କଣ ତମେ ତା ସହ ଏମିତି ହିଁ ବ୍ୟବହାର କରିଥାନ୍ତ?
ହଁ, ମୁଁ ଏମିତି ହିଁ ବ୍ୟବହାର କରିଥାନ୍ତି, କାରଣ ସେ ତା ଶାଶୁ ଘରକୁ ଯେତେବେଳେ ଯିବ ସେଠାକୁ ଯାଇ ସେ କଣ କରିବ? ଯଦି ଘର କାମ କରିବନି ତ ତାକୁ ମାଡ଼ ମାରିକି ବାହାର କରିଦେବେ। ଏଥିପାଇଁ ମୁଁ ତା ସହ ଏମିତି ବ୍ୟବହାର କରୁଛି, ଯାହା ଫଳରେ ସେ ସବୁ କାମ ଶିଖିଯିବ, ଜାଣିଯିବ, ନିଜ ଶାଶୁ ଘରକୁ ଗଲେ ସେଠାରେ କାମରେ ଆସିବ। ନେହା କାନ୍ଦି କାନ୍ଦି ଘରର ସବୁ କାମ କରୁଥିଲା। ଏମିତି କରୁ କରୁ କିଛି ଦିନ ବିତିଗଲା। ତାପରେ ଗୋଟିଏ ଦିନ କାର ଆକ୍ସିଡେଣ୍ଟରେ ନେହା ବାପାଙ୍କର ମୃତ୍ୟୁ ହୋଇଗଲା ଆଉ ନେହାର ବାପା ମରିଗଲେ। ନେହା ପୁରା ଏକୁଟିଆ ହୋଇଗଲା ଆଉ ଘରେ ବସି ରହି କାନ୍ଦିବାରେ ଲାଗିଥିଲା। ସେତେବେଳେ ତା ସାବତ ମା ସେଠାକୁ ଆସିଲା ଆଉ କହିଲା, ଦେଖ ଲୋ ମାଇପେ, ତୁ ଏଇଠି ବସିକି କାନ୍ଦୁଛୁ, ଏଥିରେ ଘରର ଖର୍ଚ୍ଚ ଚାଲିବନି। ତୋ ବାପା ତତେ ଏଠାରେ ଛାଡିକି ଚାଲିଗଲା, ମାଗଣାରେ କୋଉଠୁ ଖାଇବୁ? କାମ କରିବୁନୁ ତ ମୁଁ କୋଉଠୁ ଆଣିକି ତୋ ଖର୍ଚ୍ଚ ମେଣ୍ଟେଇବି? ଯାଇକି ଭିକ ମାଗେ, ନହେଲେ କାହା ଘରେ ଝାଡୁ କରେ, ବାସନ ମାଜେ, କିନ୍ତୁ ପଇସା ନେଇକି ଆସ, ଯାହା ଫଳରେ ଘରର ଖର୍ଚ୍ଚ ମେଣ୍ଟି ପାରିବ। ନେହା ଉପରେ ତାର ସାବତ ମା ଘରର ପୁରା ବୋଝ ଓଜାଡ଼ିଦେଲା। ନେହା ଏକୁଟିଆ ବିଚାରୀ, ଘରର ଖର୍ଚ୍ଚ ଚଳେଇବା ପାଇଁ ତା ପାଖରେ ପଇସା ନଥିଲା। ସେଥିପାଇଁ ନେହା ପର ଘରେ ଯାଇକି ବାସନ ମାଜିଲା ଆଉ ଘରର ଖର୍ଚ୍ଚ ମେଣ୍ଟେଇଲା। ଏମିତି କରୁ କରୁ କିଛି ଦିନ ବିତିଗଲା। ସେତେବେଳେ ନେହାର ସାବତ ମାମୁଁ ସେଠାକୁ ଆସିଲା ଆଉ କହିଲା,
ଦିଦି, ଏ ତୋର ସାବତ ଝିଅ କଣ କରୁଛି? ବହୁତ ସୁନ୍ଦର ଅଛି ତ।
ଘରର କାମ କରେ ଆଉ ପର ଘରେ ଯାଇ ଝାଡୁ କରି ବାସନ ମାଜି ଘରର ଖର୍ଚ୍ଚ ଚଳାଏ। ୟା ଛଡା ଆଉ କଣ କରିବ?
ଆଲୋ ଦିଦି, ତୁ ୟାକୁ ପର ଘରକୁ ପଠେଇ ଝାଡୁ କରୁଛୁ ଆଉ ବାସନ ମଜଉଛୁ? କାଲିଠାରୁ ୟାକୁ କାହା ଘରକୁ ବି କାମ କରିବା ପାଇଁ ପଠେଇବୁନି।
ପାଗଳ ହୋଇଯାଇଛୁ କି ତୁ? ଇଏ କାମ କରିବନି ତ ଆମ ଘରର ଖର୍ଚ୍ଚ କେମିତି ଚାଲିବ?
ଆଲୋ ଦିଦି, ମୁଁ ପାଗଳ ନୁହେଁ, ତୁ ପାଗେଳି ହେଇଯାଇଛୁ। ତୁ କୋଟିପତି ଅଟୁ, କୋଟିପତି, ତଥାପି ବି ତୁ ୟାକୁ ପର ଘରକୁ କାମ ପାଇଁ ପଠଉଛୁ।
ମୁଁ ପାଗେଳି ନୁହେଁ, ତୁ ପାଗଳ ହୋଇଯାଇଛୁ। ମୋ ଘରେ ଖାଇବା ପାଇଁ ଗୋଟିଏ ଦାନା ବି ନାହିଁ, ଆଉ ତୁ ମତେ କହୁଛୁ କି ମୁଁ କୋଟିପତି। କେମିତି କୋଟିପତି କହିଲୁ ଟିକେ?
ଆଲୋ ଦିଦି, ତୋର ଏଇ ସାବତ ଝିଅ ବହୁତ ସୁନ୍ଦର ଅଛି। ୟାକୁ ଯଦି ତୁ ନିଲାମ କରିବୁ ତ ୟାର ବହୁତ ପଇସା ମିଳିବ ତୋତେ, ଆଉ ସେ ପଇସାରେ ତୁ ଯାହା ଚାହିଁବୁ ତାହା କରିପାରିବୁ। ଇଏ ବହୁତ ସୁନ୍ଦର ଅଛି ଆଉ ବହୁତ ଭଲ ବି ଅଛି, ୟାର ବହୁତ ଭଲ ଦାମ ମିଳିବ।
ନେହାର ସାବତ ମା ମୀନା ପଇସା ଲୋଭରେ ଆସି ନେହାର ସଉଦା କରିବା ପାଇଁ ପ୍ରସ୍ତୁତ ହୋଇଗଲା। ତାର ସାବତ ମାମୁଁ ସୁରଜ ଆଉ ସାବତ ମା ମୀନା ନେହାକୁ ନେଇକି ଗୋଟିଏ ହୋଟେଲ ରୁମକୁ ଗଲେ ଆଉ ନେହାକୁ କହିଲେ, ଦେଖ ଝିଅ ନେହା, ତୁ ଏଇଠି ଥା, ଆମେ ଦୁହେଁ ସାଙ୍ଗେ ସାଙ୍ଗେ ଆସୁଛୁ। ପ୍ଲିଜ ମା, ମତେ ଏଠାରେ ଏକୁଟିଆ ଛାଡିକି ଯାଅ ନାହିଁ, ମତେ ବହୁତ ଡର ଲାଗୁଛି। ଆଲୋ ଝିଅ, କିଛି ହେବ ନାହିଁ, ତୁ ଏହିଠାରେ ଥା ତ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ନେହାକୁ ସେଠାରେ ଏକୁଟିଆ ଛାଡିକି ତାର ମା ଆଉ ସାବତ ମାମୁଁ ସେଠାରୁ ଚାଲିଗଲେ। ସେତେବେଳେ ସେଠାକୁ ଗୋଟିଏ ବୟସ୍କ ଲୋକ ଆସିଲା ଆଉ ତା ରୁମ୍ ଭିତରକୁ ପ୍ରବେଶ କରିଲା। ନେହା ତାକୁ ଦେଖିକି ବହୁତ ଡରିଗଲା ଆଉ କହିଲା, ଆପଣ କିଏ ଆଉ ମୋ ରୁମକୁ କଣ ପାଇଁ ଆସିଛନ୍ତି?
ତତେ କିଛି ଜଣା ନାହିଁ କି? ତୋ ମା ଆଉ ମାମୁଁ ମିଶିକି ତତେ ଆମକୁ ନିଲାମ କରିଦେଇଛନ୍ତି। 2 ଲକ୍ଷ ଟଙ୍କାରେ ତତେ ବିକି ଦେଇଛନ୍ତି।
ନାଇଁ, ମୋ ମା ସବୁ କାମ କରିପାରିବ, କିନ୍ତୁ ଏମିତି କାମ କରିପାରିବନି। ଆପଣ ମିଛ କହୁଛନ୍ତି, ଆଉ କୋଉ ଝିଅ ହୋଇଥିବ, ମୁଁ ନୁହେଁ।
ଆଲୋ, ତୁ ବହୁତ ବୋକିଟେ ଆଉ ସୁନ୍ଦର ବି, ସେଥିପାଇଁ ନିଜ ମା ଉପରେ ଏତେ ବିଶ୍ୱାସ କରୁଛୁ। ତୋ ସାବତ ମା ଏହାର ଫାଇଦା ଉଠେଇକି ତତେ ଆମ ସହ ସଉଦା କରିଦେଇଛି ଆଉ ତତେ ବିକି ଦେଇ ଚାଲିଯାଇଛି। ଏବେ ଚାଲ, ନାଟକ ଆଉ କରନି, ଆଉ ଚାଲ ମୋ ସଉକ ପୁରା କର।
ମୁଁ ଏହି ସବୁ କାମ କରିପାରିବିନି ଆଉ ମତେ ଏସବୁ ଆସିବନି। ମୁଁ ଆପଣଙ୍କର ସଉକ ପୁରା କରିପାରିବିନି, ଦୟାକରି ମତେ ଛାଡି ଦିଅନ୍ତୁ।
ଏ ଝିଅ, ନାଟକ କରିବା ବନ୍ଦ କର ଆଉ ମୁଁ ଯାହା କହୁଛି ତାକୁ ଚୁପଚାପ କର।
ଦୟାକରି ମତେ ଛାଡି ଦିଅନ୍ତୁ, ଭଗବାନଙ୍କ ପାଇଁ ମତେ ଛାଡି ଦିଅନ୍ତୁ, ମତେ ଏହି ସବୁ କାମ ଆସେ ନାହିଁ। କିନ୍ତୁ ସେ ବ୍ୟକ୍ତି ନେହାର କୌଣସି କଥା ଶୁଣିଲା ନାହିଁ ଆଉ ନେହା ପାଖକୁ ଯାଇ ବଦମାସି କରିବାକୁ ଲାଗିଲା। ନେହାର ଲକ୍ଷେ ମନା କରିବା ସତ୍ତ୍ୱେ ବି ସେ ମାନିଲା ନାହିଁ। ତାପରେ ନେହା କହିଲା, ଆଚ୍ଛା ଠିକ ଅଛି, ଆପଣ ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ମୋତେ ରେଡି ହେବାକୁ ଦିଅନ୍ତୁ, କପଡ଼ା ଚେଞ୍ଜ କରିବାକୁ ଦିଅନ୍ତୁ, ତାପରେ ମୁଁ ଆପଣଙ୍କର ସଉକ ପୂରା କରିବି। ସେତେବେଳେ ସେ ବ୍ୟକ୍ତି କହିଲା,
ଆଚ୍ଛା ଠିକ୍ ଅଛି, ଯେତେବେଳେ ଯାଏଁ ତୁ ରେଡ଼ି ହଉଛୁ ସେ ମଧ୍ୟରେ ମୁଁ ଟିକେ ଫ୍ରେଶ୍ ହେଇକି ଚାଲି ଆସୁଛି, ବୁଝିଲୁ?
ସେ ବ୍ୟକ୍ତି ଖୁସି ହୋଇଯାଇ ସେଠାରୁ ଫ୍ରେଶ ହେବାକୁ ଚାଲିଗଲା ଆଉ ନେହା ହୁସିଆରି ଦେଖାଇକି ସେଠାରୁ ଲୁଚି ପଳେଇଗଲା। ସାଙ୍ଗମାନେ, ଯଦି ମା ଝିଅଙ୍କର ଏପରି ସମ୍ପର୍କ ତ କୌଣସି ବି ଝିଅ ନିଜ ମା ଉପରେ କେବେ ବି ବିଶ୍ୱାସ କରିବ ନାହିଁ। ଗୋଟିଏ ମା ସାବତ ହେଉ କିମ୍ବା ନିଜର ହେଉ, ମା ତ କେବଳ ମା ହୋଇଥାଏ। ନହେଲେ ମା ଶବ୍ଦରୁ ସବୁ ଝିଅଙ୍କର ଭରସା ଉଠିଯିବ।